ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୋର ସାହାଯ୍ୟ ପାଇଁ ସଦା ପ୍ରଭୁ ସାହା ହେବେ। ମୋର ସାହାଯ୍ୟ ପାଇଁ ସଦା ପ୍ରଭୁ ସାହା ହେବେ। ପଡ଼ିବାକୁ ସେ ଦେବେନି, ଅବା ନିଦ୍ରା ସେ ଯିବେନି। ଦିନରେ ମେଘ ରାତିରେ ଚନ୍ଦ୍ର ଦେଇ ସାହା ହେବେ, ଦେଇ ସାହା ହେବେ। ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୋର ସାହାଯ୍ୟ ପାଇଁ ସଦା ପ୍ରଭୁ ସାହା ହେବେ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଗୀତ ସଂହିତା ପୁସ୍ତକ ଅଧ୍ୟାୟ 143 ତାର 1 ଟୁ 8 ପଦ ପର୍ଯ୍ୟନ୍ତ ପଠନ କରିବା। ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ, ମୋ ନିବେଦନରେ କର୍ଣ୍ଣପାତ କର। ତୁମ୍ଭର ବିଶ୍ୱସ୍ତତା ଓ ଧର୍ମରେ ମୋତେ ଉତ୍ତର ଦିଅ। ନିଜ ଦାସକୁ ବିଚାରରେ ଆଣ ନାହିଁ, କାରଣ ତୁମ୍ଭ ଦୃଷ୍ଟିରେ କୌଣସି ଜୀବିତ ମନୁଷ୍ୟ ଧାର୍ମିକ ହୋଇପାରିବ ନାହିଁ। ଶତ୍ରୁ ମୋ ପ୍ରାଣକୁ ତାଡ଼ନା କରିଅଛି, ସେ ମୋ ଜୀବନକୁ ଭୂମିରେ ଚୂର୍ଣ୍ଣ କରିଅଛି। ସେ ବହୁ କାଳରୁ ମୃତ ଲୋକମାନଙ୍କ ତୁଲ୍ୟ ମୋତେ ଅନ୍ଧକାର ସ୍ଥାନରେ ବାସ କରାଇଅଛି। ଏହେତୁ ମୋହର ଆତ୍ମା ମୋ ଅନ୍ତରରେ ଉଦ୍ବିଗ୍ନ ହୋଇଅଛି, ମୋ ଅନ୍ତରରେ ମୋହର ଚିତ୍ତ ଶୂନ୍ୟ ହୋଇଅଛି। ମୁଁ ପୂର୍ବକାଳର ଦିନ ସବୁ ସ୍ମରଣ କରୁଅଛି, ମୁଁ ତୁମ୍ଭର କର୍ମ ସବୁ ଧ୍ୟାନ କରୁଅଛି। ମୁଁ ତୁମ୍ଭର ହସ୍ତକୃତ କର୍ମ ଚିନ୍ତା କରୁଅଛି। ମୁଁ ତୁମ୍ଭ ଆଡ଼େ ହସ୍ତ ପ୍ରସାରୁଅଛି। ଶୁଷ୍କ ଭୂମି ତୁଲ୍ୟ ମୋ ପ୍ରାଣ ତୁମ୍ଭ ପାଇଁ ତୃଷିତ ହେଉଅଛି। ହେ ସଦାପ୍ରଭୁ, ମୋତେ ଉତ୍ତର ଦେବାକୁ ସତ୍ୱର ହୁଅ, ମୋହର ଆତ୍ମା କ୍ଷୀଣ ହେଉଅଛି। ମୋ ଠାରୁ ଆପଣା ମୁଖ ଲୁଚାଅ ନାହିଁ, କେଜାଣି ମୁଁ ଗର୍ତ୍ତଗାମୀମାନଙ୍କ ତୁଲ୍ୟ ହେବି। ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର କଥା ମୋତେ ଶୁଣାଅ, କାରଣ ମୁଁ ତୁମ୍ଭଠାରେ ଭରସା ରଖେ। ମୋହର ଗନ୍ତବ୍ୟ ପଥ ମୋତେ ଜଣାଅ, କାରଣ ମୁଁ ତୁମ୍ଭ ଆଡ଼େ ଆପଣା ପ୍ରାଣ ଉଠାଏ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ତୋର ଦକ୍ଷିଣ ଦିଗେ ପ୍ରଭୁ ତୋର ଛାୟା ହେବେ, ଦିନରେ ମେଘ ରାତିରେ ଚନ୍ଦ୍ର ଦେଇ ସାହା ହେବେ, ଦେଇ ସାହା ହେବେ। ପର୍ବତ ଗଣ।
ପବିତ୍ର ପବିତ୍ର ଅତ୍ୟନ୍ତ ଦୟାଳୁ ପରମେଶ୍ୱର ବାପା, ତୁମର ମହାନ ନାମକୁ ଧନ୍ୟବାଦ ଦେଉଛି, ପ୍ରଶଂସା ଗୌରବ କରୁଛି ପ୍ରଭୁ। ବାପା, ତୁମେ ଦୟା କଲ, ପ୍ରେମ କଲ ବାପା, ଏ ନୂତନ ଦିବସ ଦେଖାଇଥିବାରୁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଆଶୀର୍ବାଦ କର ବାପା, ଏ ଦିନର ପ୍ରତ୍ୟେକ ଭାର ତୁମେ ନିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ, ତୁମେ ଆମକୁ ଦିନ ପ୍ରତିଦିନ ପ୍ରତିପାଳନ କରୁଅଛ ବାପା, ସମସ୍ତ ଅମଙ୍ଗଳ ରକ୍ଷା କରୁଅଛ, ତେଣୁକରି ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଦିନର ପ୍ରତ୍ୟେକ କାର୍ଯ୍ୟକୁ ତୁମ ହସ୍ତରେ ଦେଉଛି ବାପା, ତୁମେ ସୁରକ୍ଷା ଦିଅ, ତୁମେ ସାହାଯ୍ୟ କର ପ୍ରଭୁ। ଏଇ ଭାରତ ବର୍ଷକୁ ତୁମ ହସ୍ତରେ ଆଜି ଦେଉଛି ପରମେଶ୍ୱର ପ୍ରଭୁ। ପ୍ରଭୁ, ତୁମେ ସାହାଯ୍ୟ କର। ଯେତେ ଜଣ ଆଜି ଶାସନ କର୍ତ୍ତାମାନେ ଅଛନ୍ତି ପରମେଶ୍ୱର ପ୍ରଭୁ, ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ପରମେଶ୍ୱର ପ୍ରଭୁ, ତଳ କର୍ମଚାରୀ ପର୍ଯ୍ୟନ୍ତ ପରମେଶ୍ୱର, ତୁମ ପ୍ରତ୍ୟେକ ଜଣକୁ ତୁମେ ଉତ୍ତମ ବୁଦ୍ଧି ଜ୍ଞାନ ଦେଇ ପରମେଶ୍ୱର ପ୍ରଭୁ, ତୁମେ ତାଙ୍କୁ ଉତ୍ତମ ଭାବରେ ପରିଚାଳିତ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ ଗୋ, ତୁମେ ଦୟା କର ପରମେଶ୍ୱର ପ୍ରଭୁ। ଭାରତ ବର୍ଷରେ ପରମେଶ୍ୱର ପ୍ରଭୁ, ବର୍ତ୍ତମାନ ପୁନର୍ବାର ସେଇ କରୋନା ମହାମାରୀ ଦ୍ୱାରା ଲୋକମାନେ ଆକ୍ରାନ୍ତ ହେଉଛନ୍ତି ପରମେଶ୍ୱର ପ୍ରଭୁ, ତୁମେ ସୁରକ୍ଷା ଦିଅ ବାପା। ଛୋଟ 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 ଶିଶୁମାନଙ୍କୁ ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପରମେଶ୍ୱର ପ୍ରଭୁ।
ତାଙ୍କୁ ଯେମିତି ପରମେଶ୍ୱର ପ୍ରଭୁ ଏଇ କରୋନା ମହାମାରୀ ନ ଆସେ, ତାଙ୍କୁ ତୁମେ ସୁରକ୍ଷା ଦିଅ, ତୁମେ ସାହାଯ୍ୟ କର, ଦୟା କର ପରମେଶ୍ୱର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ପିତା ପରମେଶ୍ୱର ପ୍ରଭୁ, ପ୍ରାର୍ଥନା ବିନତି କରୁଛି ବାପା ଓଡ଼ିଶା ରାଜ୍ୟ ନିମନ୍ତେ ପରମେଶ୍ୱର ପ୍ରଭୁ। ପ୍ରଭୁ ତୁମେ ଦୟା କର, ଏହି ରାଜ୍ୟରେ ଶାସନ କରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ତୁମ ହସ୍ତରେ ସମର୍ପିତ କରୁଛୁ, ତାଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ଦେଇ ତୁମେ ଯେମିତି ଶାସନ କରିପାରି ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରାର୍ଥନା ବିନତି କରୁଛି ବାପାକୁ, ଏହି ରାଜ୍ୟରେ ପରମେଶ୍ୱର ପ୍ରଭୁ ଯେଉଁମାନେ ଆଜି ଅନ୍ଧକାରରେ ଅଛନ୍ତି ପରମେଶ୍ୱର ପ୍ରଭୁ, ତୁମର ସେ ଆଲୋକ ପଥକୁ ଦେଖିପାରି ନାହାନ୍ତି, ଜାଣିପାରି ନାହାନ୍ତି, ତାଙ୍କୁ ତୁମେ ପରମେଶ୍ୱର ପ୍ରଭୁକୁ ସେ ଅନ୍ଧକାରରୁ ଆଲୋକ ପଥକୁ ତୁମେ ପଥ ଦେଖାଅ ବୋଲି ପ୍ରାର୍ଥନା କରୁଛି। ଯେଉଁମାନେ ଆଜି ସେହି ସୁସମାଚାର କାର୍ଯ୍ୟରେ ପରମେଶ୍ୱର ପ୍ରଭୁ କାର୍ଯ୍ୟ କରୁଅଛନ୍ତି ପ୍ରଭୁ, ତାଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କରି ପରମେଶ୍ୱର ପ୍ରଭୁ ତୁମର ସେଇ ସୁସମାଚାର କାର୍ଯ୍ୟକୁ ନେଇ ପରମେଶ୍ୱର ପ୍ରଭୁ ସେ ଅନ୍ଧକାରରେ ଥିବା ଲୋକମାନଙ୍କ ଠାରୁ ଆଲୋକ ପଥକୁ ଆଣିପାରିବେ, ତୁମେ ତାହାକୁ ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର, ଆଶୀର୍ବାଦ କର ପରମେଶ୍ୱର ପ୍ରଭୁ। ଶତ୍ରୁ ଶୈତାନ କବଳରୁ ତୁମେ ରକ୍ଷା କରି ପରମେଶ୍ୱର ପ୍ରଭୁ। ପ୍ରଭୁ ତୁମେ ଦୟା କର, ଆଶୀର୍ବାଦ କର ପରମେଶ୍ୱର, ପ୍ରାର୍ଥନା କରୁଛି ପରମେଶ୍ୱର ପିତା ପ୍ରଭୁ। ସେ ସୁସମାଚାର କାର୍ଯ୍ୟ ପାଇଁ ପରମେଶ୍ୱର ପ୍ରଭୁ ଯେଉଁମାନେ ହସ୍ତ ବଢ଼ାଉଛନ୍ତି, ଯେଉଁମାନେ ପରମେଶ୍ୱର ପ୍ରଭୁ ସାହାଯ୍ୟ ବଢ଼ାଉଛନ୍ତି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ତୁମେ ଦୟା କର, ଆଶୀର୍ବାଦ କର, ତାଙ୍କର ପରିବାରକୁ ଆଶୀର୍ବାଦ କର ପ୍ରଭୁ। ତାଙ୍କୁ ତୁମେ ସୁରକ୍ଷା ଦେଇ ପରମେଶ୍ୱର ପ୍ରଭୁକୁ ତୁମର କାର୍ଯ୍ୟ ନିମନ୍ତେ ଆହୁରି ବର୍ଦ୍ଧିଷ୍ଣୁ ହୋଇପାରେ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ପ୍ରଭୁ। ପ୍ରଭୁଙ୍କ ଭାରତ ବର୍ଷରେ ଯେତେ ଜଣ ପରମେଶ୍ୱର ପ୍ରଭୁ ତୁମକୁ ଜାଣିଅଛନ୍ତି ପରମେଶ୍ୱର ପ୍ରଭୁ, ସମସ୍ତଙ୍କୁ ତୁମେ ସୁରକ୍ଷା ଦିଅ। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଦୟା କର ପରମେଶ୍ୱର ପ୍ରଭୁ। ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ତୁମେ ଆଶୀର୍ବାଦ କର, ତୁମେ ଦୟା କର ବୋଲି ପ୍ରାର୍ଥନା ବିନତି କରୁଛି ରାଜା। ପ୍ରାର୍ଥନା କରୁଛି ପରମେଶ୍ୱର ପ୍ରଭୁ, ବର୍ତ୍ତମାନ ସମୟରେ ଯେତେ ଜଣ ରୋଗାଗ୍ରସ୍ତରେ ପଡ଼ିଅଛନ୍ତି ପ୍ରତ୍ୟେକ ଜଣକୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। କେଉଁମାନେ କେଉଁ ଅବସ୍ଥାରେ ଥିବେ ତାଙ୍କୁ ତୁମେ ସମସ୍ତ କ୍ଷେତ୍ରରୁ ଉଦ୍ଧାର କରି ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଛି। ପୁନର୍ବାର ପ୍ରାର୍ଥନା କରୁଛି ପିତା, ଯେଉଁମାନେ ବିଧବା ଏବଂ ଛୋଟ ଛୋଟ ଅନାଥ ସନ୍ତାନମାନେ ଅଛନ୍ତି ତାଙ୍କୁ ତୁମେ ଦୟା କର, ଆଶୀର୍ବାଦ କର, ସୁରକ୍ଷା ଦିଅ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରି, ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରି ତୁମେ ତାଙ୍କୁ ସୁରକ୍ଷା ଦେଇ ପରମେଶ୍ୱର ପ୍ରଭୁ ଲାଳନ ପାଳନ କର ବୋଲି ପ୍ରାର୍ଥନା କରୁଛି। ବର୍ତ୍ତମାନ ସମୟରେ ପରମେଶ୍ୱର ପ୍ରଭୁ ପ୍ରତ୍ୟେକ ପ୍ରାର୍ଥନାକୁ ତୁମ ହସ୍ତରେ ସମର୍ପଣ କରି ଏହି ଛୋଟ ନିବେଦନ ପ୍ରିୟ ପିତା ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ତୋ ଯିବା ଆସିବାରେ ସେ ରକ୍ଷା ସଦା କରିବେ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 1800 270 0333।
ମୋର